ବାସ୍, ହେଇଗଲା। ଏବେ ତମେ ଗୋଟେ କାମ କର, ସାର୍ଟ ଖୋଲିକି ମୁହଁ ମାଡ଼ିକି ଶୋଇପଡ଼। ମୁଁ ତମର ଯୋଉଠି ମାଡ଼ ବସି ସେଇଠି ସେକ ଦେଇଦେବି। ହଁ।
ସରି, ମୁଁ ଏତେ କମ୍ଫର୍ଟେବଲ୍ ହେଇପାରିବିନି।
ରୂପମ, ମୁଁ ତମ ଉଡ୍ ବି ୱାଇଫ୍, କୋଉ ବାହାର ଲୋକ ନୁହଁ।
ସବୁ ଠିକ୍ ଅଛି, ବଟ୍ ନାଇଁ, ସେ କଥା ହେଇପାରିବନି।
ତ ତମେ ଏତେ କନସିୟସ୍ କ'ଣ ପାଇଁ ହେଉଛ? Don't worry.
ନାଇଁ।
Don't worry papa.
କୋଉଠି ଥିଲେ କେଜାଣି ଏ ଦିଟାକ, ଆସିକି ଏଠି ପହଞ୍ଚିଗଲେ।
ପାପା, ତମେ ବିଲକୁଲ ବି ଚିନ୍ତା କରନି, ତମ ପିଠିରେ ଆମେ ଆରାମରେ ସେକ ଦେଇଦେବୁ।
ଆରେ, ତମେ ଦୁଇ ଜଣ ଏଠି?
ହଁ ପାପା, ଆମେ ବହୁତ ଭଲ ଭାବରେ କରିପାରିବୁ।
ଏସବୁ ନିଶ୍ଚୟ ସେ ତାରିଣୀର କାମ। ସେ ଜାଣି ଶୁଣିକି ଏମାନଙ୍କୁ ଏଠିକି ପଠେଇଛି।
ପିଲାମାନେ, ତମମାନେ ଏସବୁ ପାରିବନି, ହେଲା? ମୋନା ଆଣ୍ଟିକୁ ଛାଡ଼ିଦିଅ, ସିଏ କରିଦେବେ। ଓକେ?
ପାପା, ତମେ ଆମକୁ ତମ ସେବା କରିବାର ସୁଯୋଗ ଆଉ ଦବନି ନା? ତମେ ମାଙ୍କ ପାଇଁ ଏତେ କଷ୍ଟ ସହିଲ, ଆମେ କ'ଣ ତମ ପାଇଁ ଏତିକି ବି କରିପାରିବୁନୁ?
ଦେଖ, ତମେ ଦୁଇ ଜଣ ଛୋଟ ପିଲା, ତମେ ସବୁ କାମ କରିପାରିବନି। ତମେ ଏଠୁ ଯାଅ, ମୁଁ କରିଦେବି।
ପାପା ଅଛନ୍ତି ନା, ସେ ଡକ୍ଟର, ଆମକୁ ଯୋଉଠି ବି ନ ଆସିବ ଆମେ ତାଙ୍କୁ ପଚାରିଦେବୁ, ହେଲା? ହଁ ମୋହନା ଆଣ୍ଟି, ପାପା ଆମକୁ ସବୁ ବତେଇଦେବେ। ଏବେ ତମେ ଏଠୁ ଯାଅ।
ତମେ ତ ଏବେ ଏମାନଙ୍କୁ ମନା କରିପାରିବନି ନା ରୂପମ?
ମୋନା, ମୋ
ପାପା, ଏବେ ଷ୍ଟାର୍ଟ କରିବା।
ଓକେ।
ତାପରେ?
ମା, ସେଇ ସମୟରେ ତମେ ଦେଖିଥାନ୍ତ, ସେ ଫୁଲେ ଆଣ୍ଟିଙ୍କ ମୁହଁ ପୁରା ହାଣ୍ଡି ଭଳିଆ ହେଇଯାଇଥିଲା। ହଁ ମା, ସେଇ ସମୟରେ ତା ମୁହଁକୁ ଦେଖି ମୁଁ ବହୁତ ମଜା ନେଉଥିଲି।
ସତ? Thank you, thank you ପିଲାମାନେ।
ମା, ତମ ପାଇଁ ଆଉ ପାପାଙ୍କ ପାଇଁ ଆମେ କିଛି ବି କରିପାରିବୁ। ବାଇ ଦ we ମା, ଏଇଟା କିଛି ବି ନୁହେଁ। ସେ ଫୁଲେ ଆଣ୍ଟିକୁ ଆମେ ଏତେ ଏତେ ହଇରାଣ କରୁଛୁ ଯେ ତମେ ସେ କଥା ଭାବି ବି ପାରିବନି। ହଁ ମା, ତାରା ଏକଦମ ଠିକ କଥା କହୁଛି। କିନ୍ତୁ ସେ କାହାଣୀ ଏବେ ନୁହଁ, ପରେ କେତେବେଳେ ସମୟ ଦେଖି ଆମେ ତମକୁ କହିବୁ। ମା, ତମେ ସେ କଥା ଶୁଣିଲେ ପୁରା ହସି ହସି ଗଡ଼ିଯିବ। ହଁ ମା, ଗଡ୍ ପ୍ରମିସ୍। ବଟ୍ ମା, ତମକୁ ଏବେ ଆମର ଗୋଟେ କଥା ମାନିବାକୁ ପଡ଼ିବ।
କୋଉ କଥା?
ମା, ଆମର କୌଣସି ଫ୍ୟାମିଲି ଫଟୋ ନାହିଁ। ମା, ଆମେ ଚାହୁଁଥିଲୁ ଯେ ଆମର ଗୋଟେ ଫ୍ୟାମିଲି ଫଟୋ ନିହାତି ରହିବା ଦରକାର। ମାନେ ତମେ, ମୁଁ, ତାରିଣୀ, ପାପା, ଆମ ଚାରିଜଣଙ୍କ ଫଟୋ। କିନ୍ତୁ ସେତେବେଳେ ତ ତମର କିଡନାପ୍ ହୋଇଯାଇଥିଲା, ଆମେ ଆଉ ଫଟୋ ଉଠେଇ ପାରିଲୁନି। ଏବେ ତ ତମେ ଆସି ସାରିଲଣି, ସେଇଥିପାଇଁ ଆମେ ଚାରିଜଣ ଫଟୋ ଉଠେଇବା ଆଉ ତାକୁ ରୁମ୍ରେ ରଖିବା।
Good idea. କିନ୍ତୁ ତମେ ଦୁଇ ଜଣ ତ ଜାଣିଛ ତମ ପାପାଙ୍କ କଥା, ସେ କ'ଣ ରାଜି ହେବେ?
ମା, ସେଇ କଥା ତମେ ଆମ ଉପରେ ଛାଡ଼ିଦିଅ। ବାପାଙ୍କୁ ରାଜି କରିବା ଦାୟିତ୍ୱ ହେଲା ଆମର। ହଁ ମା, ତମେ ଖାଲି ଫଟୋ ଉଠେଇବା ପାଇଁ ରେଡି ରୁହ, ଆଉ ବାକି ସବୁ କଥା ଆମେ ଚିନ୍ତା କରିବୁ।
ଡନ୍, ମୁଁ ରେଡି। ଆଚ୍ଛା, ତମେ ତମ ବାପାଙ୍କୁ ରାଜି କେମିତି କରେଇବ?
କେମିତି ରାଜି କରିବୁ ତମେ ଖାଲି ଦେଖି ଯାଅ ମା।
ହୁଁ, ଠିକ ଅଛି।
ତମ ଦି ଜଣଙ୍କୁ thank you. ତମେ ଦି ଜଣ ହେଉଛ ମୋ ସୁଇଟ୍ ପ୍ରିନ୍ସେସ୍।
ବାପା, ତାରା ତମ ସହିତ ଫଟୋ ଉଠେଇବ ବୋଲି ମୁଁ ତାକୁ ଏଇଠିକି ନେଇକି ଆସିଥିଲି, କାହିଁକି ନା ତମ ଦି ଜଣଙ୍କର କମ୍ବାଇଣ୍ଡ ଫଟୋ ନାହିଁ ନା, ସେଇଥିପାଇଁ।
ଏଇ କଥା କି ମୋ ଝିଅ ଚାହିଁବ ମୁଁ ତା ସହିତ ଫଟୋ ଉଠେଇବିନି? ପକ୍କା ଉଠେଇବି।
ସ୍ମାଇଲ୍ ତାରା।
ରେଡ଼ି? ହଁ, ଓକେ। କ'ଣ ହେଲା, ରହିଲୁ କ'ଣ ପାଇଁ? କ୍ଲିକ୍ କରୁନୁ? ହଁ, ରେଡ଼ି? ରେଡ଼ି।
ବାପା, ଫଟୋ କମ୍ପ୍ଲିଟ୍ ଲାଗୁନି,
କମ୍ପ୍ଲିଟ୍ ଲାଗୁନି? କାହିଁ କମ୍ପ୍ଲିଟ୍ ଲାଗୁନି? କ'ଣ ଅସୁବିଧା କ'ଣ ହେଇଛି?
କାହିଁକି ନା ଫଟୋରେ ମୁଁ ହିଁ ନାହିଁ।
ଠିକ କଥା। ଆକ୍ଚୁଆଲି ତୁମେ ଚାଲ ଚାଲ, ପଳା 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 ଏଠି।
ବାପା, ସେଲ୍ଫି ନେଇଯିବା?
ଓକେ ଓକେ, ହଁ, ଦେଖି। ରେଡ଼ି? ହଁ, ଦେଖି ତ ଆଉ ଟିକେ ଟିକେ ଟିକେ। ହଁ, ସ୍ମାଇଲ୍ ସ୍ମାଇଲ୍। ହଁ, ତାରା ଟିକେ ହସୁନୁ। ତାରିଣୀ, ଆଉ ଟିକେ ସ୍ମାଇଲ୍। ପଳେଇ ପଳେଇ। କ'ଣ ହେଲା, ତମେ ଦି ଜଣ ମୁହଁ ଶୁଖେଇଦେଲ କାହିଁକି? ହଁ, ଚାଲ ଚାଲ, ବସ ବସ, ରେଡ଼ି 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 ରେଡ଼ି, ଚାଲ ଚାଲ।
ବାପା, ଫଟୋ ଏବେ ବି ଇନକମ୍ପ୍ଲିଟ୍ ଲାଗୁଛି।
ଇନକମ୍ପ୍ଲିଟ୍ କ'ଣ ପାଇଁ? କାଇଁ, ମୋ ଝିଅ ତ ସୁନ୍ଦର ଦେଖାଯାଉଛି। ହଁ, ନାଇଁ, ମୁଁ ବି ବଢ଼ିଆ ଦେଖାଯାଉଛି, ଫ୍ରେମ୍ ବି ଠିକ୍ ଅଛି। ହଁ, ଇନକମ୍ପ୍ଲିଟ୍ କ'ଣ ପାଇଁ? ନା ନାଇଁ, ଚାଲ ଚାଲ ଚାଲ, ଟିକେ ସ୍ମାଇଲ୍ କରିଦିଅ, ଆଉ ଉଠିବ। ହଁ, କ'ଣ ହେଲା, ଇନକମ୍ପ୍ଲିଟ୍ କ'ଣ ପାଇଁ ଯେ?
ଇନକମ୍ପ୍ଲିଟ୍।
କ'ଣ ପାଇଁ? ଠିକ୍ ତ ଥିଲା, ଇନକମ୍ପ୍ଲିଟ୍ ପୁଣି କ'ଣ?
ବାପା, ମୁଁ କହୁଛି।
ଆରେ ତାରିଣୀ, ତାରିଣୀ ଶୁଣ, କୁଆଡ଼େ ଯାଉଛୁ? ତାରିଣୀ, ତାରା, କି ତାରିଣୀ କୁଆଡ଼େ ପଳେଇଲା? କ'ଣ ମ କହିଲ ଫଟୋ ଉଠିବା ପାଇଁ, ଏବେ କହୁଛି ଇନକମ୍ପ୍ଲିଟ୍। ତାରିଣୀ, ସେ କୁଆଡ଼େ ପଳେଇଲା? ଆରେ
କ'ଣ ହେଇଛି କହରେ ମା, କାହିଁକି?
ତମେ ଆସିଲା ଆଗ, ଆସ ତମେ, ଆସ ତମେ ଆଗ ଆସ।
ଓହୋ, ହେଇଛି କ'ଣ? ତାରିଣୀ, ଆରେ ଓହୋ।
ତାରିଣୀ, କ'ଣ?
ପାପା, ଫ୍ରେମ୍ରେ ମା ନଥିଲେ ନା, ସେଇଥିପାଇଁ ଫ୍ରେମ୍ ଇନକମ୍ପ୍ଲିଟ୍ ଲାଗୁଥିଲା।
ଫ୍ରେମ୍?
ହଁ ମା, ଆମେ ଫଟୋ ଉଠେଇବାକୁ ଯାଉଥିଲୁ। ପାପା ଅଛନ୍ତି କିନ୍ତୁ ତମେ ନାହଁ। ଫଟୋଟା କ'ଣ ଭଲ ଲାଗିଥାନ୍ତା?
ତମମାନେ ଫଟୋ ଉଠାଅ, ମୋର ଫଟୋ ଉଠେଇବାର ନାହିଁ। ମୁଁ ଆସୁଛି।
ପାପା।
କ'ଣ ହେଲା?
ପାପା, ତମେ ଯଦି ଚାଲିଯିବ ତାହେଲେ ପୁଣି ଫଟୋ ଇନକମ୍ପ୍ଲିଟ୍ ହେଇଯିବ। ପ୍ଲିଜ୍ ପାପା, ମୋତେ ଆଉ ତାରାକୁ ଆମର ଫୁଲ୍ ଫ୍ୟାମିଲି ଫଟୋ ଗୋଟେ ଦରକାର। ହଁ ପାପା, ଆମେ ଏବେ ସ୍କୁଲରେ ସମସ୍ତଙ୍କୁ କହିଦେଇଛୁ ଯେ ଆମ ମା ପାପା ଏକାଠି ରହିଲେଣି। ପାପା, ଆଜି ପର୍ଯ୍ୟନ୍ତ ସ୍କୁଲରେ ମୋତେ ମୋ ପ୍ୟାରେଣ୍ଟସ୍ଙ୍କ ବାବଦରେ ଯିଏ ବି ପଚାରୁଥିଲେ, ମୁଁ କିଛି ବି କହିପାରୁନଥିଲି। ସେତେବେଳେ ସେମାନେ ହସି ହସି ଥଟ୍ଟା କରି ମୋ ମଜାକ ଉଡ଼ଉଥିଲେ, କିନ୍ତୁ ଆଜି ଆମେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛୁ। ହଁ ପାପା, ମୁଁ ସମସ୍ତଙ୍କୁ କହିଦେଇଛି କି ମୋ ପାପା ଫେରି ଆସିଛନ୍ତି। କିନ୍ତୁ ଆଜି ଆମେ ଦି ଭଉଣୀ ମିଶି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛୁ। ଆଉ ମୁଁ ବି ସମସ୍ତଙ୍କୁ କହିଦେଇଛି କି ମୋ ମା ଫେରି ଆସିଛନ୍ତି। ତେଣୁ ସମସ୍ତଙ୍କ ଆଗରେ ପ୍ରୁଫ୍ ଦେଖାଇବା ପାଇଁ ଆମକୁ ଗୋଟେ ଫ୍ୟାମିଲି ଫଟୋ ଦରକାର। ହଁ ପାପା, ନହେଲେ ସମସ୍ତେ ଆମର ପୁଣି ମଜାକ ଉଡ଼େଇବେ। ଆମ ସବୁ ସାଙ୍ଗମାନଙ୍କ ଘରେ ଫ୍ୟାମିଲି ଫଟୋ ଅଛି, କେବଳ ଆମ ପାଖରେ ନାହିଁ। ହଁ ପାପା।
ନାଇଁ, ସେସବୁ ବେକାର କଥା। ସମସ୍ତ ଘରେ ଯେ ଗୋଟେ ଫ୍ୟାମିଲି ଫଟୋ ରହିବା ନିହାତି ଦରକାର, ସେଇଟା କିଛି ଦରକାର ନାହିଁ। ଫ୍ୟାମିଲି ଫଟୋ ନ ରହିଲେ ବି ଚଳିବ।
ପାପା ପ୍ଲିଜ୍, ତମେ ନାଇଁ କରନି। ପ୍ଲିଜ୍ ପାପା, ରାଜି ହେଇଯାଅ ପାପା, ପ୍ଲିଜ୍। ପାପା, ଫଟୋ ଉଠେଇବାକୁ ରାଜି ହେଇଯାଅ ପ୍ଲିଜ୍ ପାପା, ପ୍ଲିଜ୍।
ରୂପମ, ବେଳେବେଳେ ଆମେ ଅନ୍ୟମାନଙ୍କ ଖୁସି ପାଇଁ କିଛି କିଛି କରିଥାଉ, ଆଉ ପିଲାମାନଙ୍କ ଖୁସି ପାଇଁ ତ ପ୍ୟାରେଣ୍ଟସ୍ ମାନେ କେତେ କ'ଣ କରିଦିଅନ୍ତି। ଆମ ଛୁଆମାନଙ୍କ ଖୁସି ପାଇଁ କ'ଣ ତମେ ଏତିକି?
ଠିକ୍ ଅଛି, ଆସ।
ଆଚ୍ଛା ତାରା, ଆମେ ଯଦି ଚାରିଜଣ ଫଟୋ ଉଠେଇବା ତାହେଲେ କ୍ଲିକ୍ କରିବ କିଏ?
ଭାଇ, ସ୍ମାଇଲ୍ ପ୍ଲିଜ୍।
ତନୁଜା, ତମ ଫଟୋ ଉଠେଇବା କଥା, କେବଳ ଫଟୋ ଉଠାଅ, ଓକେ?
ଖୁଡ଼ି, ତମେ ଫଟୋ କ୍ଲିକ୍ କର, ପାପା ଠିକ୍ ସମୟରେ ହସିବେ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଫଟୋ ଉଠାଉଛି। Okay, ready, 1 2 3।
ସତରେ ଏ ଫଟୋଟା ବହୁତ ଭଲ ହେଇଛି। ତମମାନେ ନା ଏଥିରେ ବହୁତ ସୁନ୍ଦର ଦେଖାଯାଉଛ। ଖାସ କରିକି ବଡ଼ ବାପାଙ୍କ ହସ ବହୁତ ସୁନ୍ଦର ଦେଖାଯାଉଛି। ହଁ ବୀର, ଆମ ବାପା ମା ବହୁତ ସୁନ୍ଦର। ବୀର, ଏବେ ତ ସମସ୍ତଙ୍କ ଭଳି ଆମର ଗୋଟେ ଫ୍ୟାମିଲି ଫଟୋ ହେଇଗଲା। ଆଉ ଏଇ ଫ୍ୟାମିଲି ଫଟୋକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ଯେମିତି ଆମ ଦି ଭଉଣୀଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଯାଇଛି ଆଜି। ତାରା, ଯେମିତି ଏ ଫଟୋ ପାଇଁ ଆମେ ଆମ ମା ବାପାଙ୍କୁ ଏକାଠି ବସେଇ ପାଇଲେ, ଠିକ୍ ସେମିତି ଆମ ମା ବାପାଙ୍କୁ ଆମେ ସାରା ଜୀବନ ପାଇଁ ଏକାଠି କରିଦେବା। ହଁ ତାରିଣୀ, ତୁ ଦେଖିବୁ ଆମେ ସବୁଦିନ ପାଇଁ ଏକାଠି ହେଇ ଏଇ ଘରେ ରହିବା।
ହଁ, ତମ ଦି ଜଣଙ୍କ ଉପରେ ମୋର ସେଇ କନଫିଡେଣ୍ଟ ଅଛି, ତମେ ମାନେ ନିଶ୍ଚୟ ପାରିବ।
ଦେଖିଲୁ ତ ବୀର, ଛୋଟ ପରିବାର ସୁଖୀ ପରିବାର। We are happy family. Tarini, ଚାଲ ଆମେ ମାଙ୍କୁ ଏ ସବୁ କଥା କହିଦେବା। ହଉ ଚାଲ।
ଜେଜେମା,
କ'ଣ ହେଇଛି ମୋହନା? ଏଇ ଫଟୋଟା ନେଇକି କ'ଣ ଆସିଛୁ?
ଜେଜେମା, ମୁଁ ଆପଣଙ୍କୁ କହିଥିଲି ନା, ସେ ତାରିଣୀ ଭାରି ଦୁଷ୍ଟ, ବହୁତ ବଡ଼ ଶୈତାନ। ସେ ଛୁଆମାନଙ୍କୁ ଲଗେଇକି ସେ ରୂପଙ୍କୁ ନିଜର କରିବା ପାଇଁ ଚେଷ୍ଟା କରୁଛି, ଆଉ ଇଏ ହେଉଛି ତା ପ୍ରମାଣ।
ତ ଜେଜେମା, ସେ ତାରିଣୀ କେମିତି ସବୁ ଅସମ୍ଭବକୁ ଗୋଟେ ପରେ ଗୋଟେ ସମ୍ଭବ କରି ଚାଲିଛି। ଯୋଉ ରୂପମ ତାରିଣୀର ନାଁ ଶୁଣିଲେ ଘୃଣାରେ ମୁହଁ ବୁଲେଇ ଦଉଥିଲେ, ତାଠୁ ଡିଭୋର୍ସ ପାଇବା ପାଇଁ କୋର୍ଟରେ କେସ୍ ଲଢୁଥିଲେ, ସିଏ ଏବେ ହସି ହସି ବସି ତା ସହିତ ଫଟୋ ଉଠାଉଛନ୍ତି। କଥା ଯେତେବେଳେ ଆସିକି ଫ୍ୟାମିଲି ଫଟୋ ପାଖରେ ପହଞ୍ଚିଗଲାଣି, ତାରିଣୀକୁ ନେଇକି ଫ୍ୟାମିଲି ବସିବା ପାଇଁ ଆଉ କେତେ ସମୟ ଜେଜେମା?
ମୋହନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ରୂପମ ପୁଣି ତାରିଣୀ ପାଖରେ ବସି ଫଟୋ ଉଠେଇବ, ମୁଁ ଏ କଥାକୁ ବିଶ୍ୱାସ କରୁନି।
ଆପଣ ବିଶ୍ୱାସ କରିବେ ଜେଜେମା, ଖାଲି ବିଶ୍ୱାସ କରିବେନି, ଆଗକୁ ଧୀରେ ଧୀରେ ଆପଣ ତାଙ୍କ ସମ୍ପର୍କକୁ ଗ୍ରହଣ ବି କରିବେ।